ଅଣଛାତ୍ରଙ୍କର କବ୍ଜାରେ ବାଣୀବିହାର ହଷ୍ଟେଲ ଖାଲି କରିବା ପାଇଁ କହିଲେ ଧମକାଉଛନ୍ତି। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ର ମୁକ୍ତ କରିବା ପାଇଁ କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତି ସେମାନଙ୍କୁ ମହଙ୍ଗା ପଡ଼ିଛି। ଛାତ୍ରାବାସରେ ରହୁଥିବା ଅଣଛାତ୍ରଙ୍କୁ କାଲି ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ପରେ ଅଣଛାତ୍ରଙ୍କର ଦୌରାତ୍ମ୍ୟ ଆରମ୍ଭ ହୋଇଛି। ଗତକାଲି ହଷ୍ଟେଲ ଯାଞ୍ଚ କରିବା ପାଇଁ ଯାଇଥିବା ସୁପରିଟେଣ୍ଡେଣ୍ଟ ଏବଂ ୱାର୍ଡେନଙ୍କୁ ଭିତରକୁ ପଶିବା ପାଇଁ ଦେଇନାହାନ୍ତି ଅଣଛାତ୍ର। 1 ନମ୍ବର ଗୋପବନ୍ଧୁ ଛାତ୍ରାବାସର ଫାଟକରେ ତାଲା ପକାଇଦେବାରୁ ଘଣ୍ଟାଏ ପର୍ଯ୍ୟନ୍ତ କେହି ବାହାରକୁ ଅବା ଭିତରକୁ ଯାଇପାରିନଥିଲେ। ଏପରିକି ହଷ୍ଟେଲ ଭିତରେ ରହୁଥିବା ଛାତ୍ରଙ୍କୁ ମଧ୍ୟ ବାହାରିବା ପାଇଁ ଦେଇନଥିଲେ ଅଣଛାତ୍ର, ଯାହାକୁ ନେଇ ଉତ୍ତେଜନା ପରେ ଶେଷରେ ପୋଲିସ ସହାୟତାରେ ମୁକୁଳିଛନ୍ତି କର୍ତ୍ତୃପକ୍ଷ।
ଛାତ୍ରମାନଙ୍କର ହଷ୍ଟେଲକୁ କବ୍ଜା କରିବା, ସେଠି ରୁମ୍ ବିକ୍ରି କରିବା, ତା ସହିତ ବିଭିନ୍ନ ପ୍ରକାର ମାନେ ଯେଉଁମାନେ ଅହେତୁକ ପରିସ୍ଥିତି ସୃଷ୍ଟି କରନ୍ତି ସେମାନଙ୍କୁ ଆଣି ୟୁନିଭର୍ସିଟିରେ ରଖିବା, ତ ଏଇଟା ତାଙ୍କର କାମ ଚାଲିଛି ବହୁ ବର୍ଷ ଧରି।
ଭଡ଼ାରେ ଲାଗିଛି 160ଟି ରୁମ୍। ରୁମ୍ ବିକ୍ରିରେ ସାମିଲ ପ୍ରମୁଖ ଛାତ୍ର ନେତା। ଅଣଛାତ୍ରଙ୍କର ଆଡ୍ଡା ପାଲଟିଯାଇଛି ବାଣୀବିହାର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଛାତ୍ରାବାସ। କର୍ତ୍ତୃପକ୍ଷଙ୍କର କଡ଼ା ନିର୍ଦ୍ଦେଶକୁ ତିଳେମାତ୍ର ଭୂକ୍ଷେପ କରୁନାହାନ୍ତି ରୁମ୍ ମାଡ଼ି ବସିଥିବା ଅଣଛାତ୍ର। କାରଣ ସେମାନେ ହେଉଛନ୍ତି ତିନି ପ୍ରମୁଖ ଛାତ୍ର ସଂଗଠନର ଛାତ୍ର ନେତା ତଥା ପାସ୍ ଆଉଟ୍ ଛାତ୍ର, ଯେଉଁମାନେ କି ବର୍ଷ ବର୍ଷ ଧରି ହଷ୍ଟେଲ ରୁମ୍ଗୁଡ଼ିକୁ ନିଜ ଅକ୍ତିଆରରେ ରଖିଛନ୍ତି। 1 ନମ୍ବର ଛାତ୍ରାବାସର 24ଟି, 2 ନମ୍ବର ଛାତ୍ରାବାସର 36ଟି ଓ 3 ନମ୍ବର ଛାତ୍ରାବାସର ଶତାଧିକ ରୁମ୍ ଏବେ ଅଣଛାତ୍ରଙ୍କ କବ୍ଜାରେ ରହିଛି। ଏ ରୁମ୍ଗୁଡ଼ିକୁ ଅନ୍ୟ ଅଣଛାତ୍ର ଏବଂ ପାସ୍ ଆଉଟ୍ ଛାତ୍ରଙ୍କୁ ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ତାଙ୍କର ଅଜବ ଯୁକ୍ତି, ପ୍ରଥମେ କ୍ୟାମ୍ପସରୁ ବସ୍ତି ହଟାଅ, ପରେ ଅଣଛାତ୍ରଙ୍କୁ କାଢ଼ିବ।
ଯେଉଁମାନେ ପଢ଼ୁଥିଲେ, ପଢ଼ା ସରିଗଲା ପରେ ବି ଯେମିତି ପୈତୃକ ସମ୍ପତ୍ତି ଭଳି ଜବରଦସ୍ତି ଦଖଲରେ ରଖିବାର ଯେଉଁ ଅଭ୍ୟାସ, ଆଉ ରଖିବା ପରେ କ୍ୟାମ୍ପସ୍ ରାଜନୀତିରେ ତାଙ୍କର ଯେଉଁ ଇନଫ୍ଲୁଏନ୍ସଟା ରହୁଛି, ତା ପାଇଁ ସେମାନେ ଏଇଟା କଣ୍ଟିନ୍ୟୁଅସଲି ଚଲେଇ ରଖିଛନ୍ତି।
ଅଣଛାତ୍ର ମାଡ଼ି ବସିଛନ୍ତି। ଇଏ ନିୟମର କି ଲର ଉର୍ଦ୍ଧ୍ୱରେ କେହି ନୁହଁ। ସମସ୍ତେ ଓଡ଼ିଶା ସାରା ଜାଣୁଛନ୍ତି ଏତିକି ରୁମ୍ ମାଡ଼ି ବସିଛନ୍ତି, କିନ୍ତୁ ସରକାର କରୁଛି କ'ଣ, କର୍ତ୍ତୃପକ୍ଷ କରୁଛି କ'ଣ? ତେଣୁ ଏମାନେ ଚଲେଇ ପାରୁନାହାନ୍ତି। ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିର ଗରିମା ନଷ୍ଟ କରୁଛନ୍ତି ବିଜେପି ଦଳର ସରକାର।
କ୍ୟାମ୍ପସରେ ଯେଉଁ ସବୁ ଅଫିସର ମାନେ ଅଛନ୍ତି, କ୍ୱାର୍ଟର ଗୁଡ଼ିକ ରହିଛି, ସେଠି ଗୁପଚୁପ ବାଲା ରହିବେ, ଡିଜେ ବାଲା ରହିବେ, ଅଟୋ ବାଲା ରହିବେ, ଓଲା ଉବର ବାଲା ରହିବେ। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି କର୍ତ୍ତୃପକ୍ଷ ରକ୍ଷକ ଯଦି ନିଜେ ଭକ୍ଷକ ସାଜିବ, ଏଠି ଛାତ୍ରଛାତ୍ରୀ ଏମାନଙ୍କୁ ଦୋଷ ଦେଲେ ଲାଭ କ'ଣ?
ତେବେ ଅଣଛାତ୍ର ହୁଅନ୍ତୁ ଅବା ଶୈକ୍ଷିକ ବାତାବରଣ ନଷ୍ଟ କରୁଥିବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ କାଢ଼ିବା ପାଇଁ ଆଇନ ଅନୁଯାୟୀ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଅଣଛାତ୍ର ହୁଅନ୍ତୁ ବା ଛାତ୍ର ମାନେ ଶୈକ୍ଷିକ ବାତାବରଣ ସହିତ ଜଡ଼ିତ ନଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଧି ଅନୁସାରେ ଉଚ୍ଚ ବିଶ୍ୱବିଦ୍ୟାଳୟର ନିୟମାବଳୀ ଅନୁସାରେ ଯାହା ଆବଶ୍ୟକ ତାହା କରାଯିବ।
ଯଦି କମିଶନରେଟ୍ ପୋଲିସକୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଏ, ତେବେ ଅଣଛାତ୍ରଙ୍କୁ କ୍ୟାମ୍ପସରୁ ବାହାର କରିହେବ। କିନ୍ତୁ କର୍ତ୍ତୃପକ୍ଷ ଏ ଦିଗରେ ପୋଲିସକୁ ଅନୁମତି ଦେଉନଥିବାରୁ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।